ଫିକ୍ସ_ହେଲା_ଡେଡଲାଇନ୍, ଜାନୁଆରୀ ୧୧ ଶେଷ କଣ୍ଟ। ସେଇଦିନ ସନ୍ଧ୍ୟା ସୁଦ୍ଧା ପୁରୀ ପ୍ରଶାସନକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହସ୍ତାନ୍ତର କରିବ ଓବିସିସି। ତାର ଠିକ୍ 2 ଦିନ ପରେ ଅର୍ଥାତ୍ ୧୪ ତାରିଖରେ ପୁରୀ ପୋଲିସ ଏହାକୁ ନିଜ ନିୟନ୍ତ୍ରଣକୁ ନେଇ ସୁରକ୍ଷା ବନ୍ଦୋବସ୍ତ କରିବ। ଆଜି ପୁରୀ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀସେତୁ ଓ ଶ୍ରୀଦାଣ୍ଡ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ନିଜେ ସମୀକ୍ଷା କରି ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ମୁଖ୍ୟ ଶାସନ ସଚିବ ଆହୁରି ମଧ୍ୟ କହିଛନ୍ତି, ଭବ୍ୟ ଲୋକାର୍ପଣ ଉତ୍ସବ ସମାରୋହରେ ସାମିଲ ହେବାକୁ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ପୁରୀ ଆସିବେ। ସେମାନଙ୍କ ପାଇଁ ସମଙ୍ଗରେ ପାର୍କିଂ ବ୍ୟବସ୍ଥା ହୋଇଛି। ୧୨ ତାରିଖ ସୁଦ୍ଧା ଶ୍ରୀସେତୁ ସ୍ୱାଗତ ତୋରଣକୁ ଖୋଲିଦେବାର ଯୋଜନା ରହିଛି। ସେଠୁ ଭକ୍ତମାନେ ସିଧା ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଆସି ସେଠୁ ଶ୍ରୀଦାଣ୍ଡ ବାଟେ ବ୍ୟାରିକେଡ୍ରେ ସିଂହଦ୍ୱାର ପାଖକୁ ଆସିବେ। ଯେହେତୁ ଲୋକାର୍ପଣ ଉତ୍ସବରେ ବାହାର ଅତିଥିଙ୍କ ଭିଡ଼ ହେବ, ତେଣୁ ପୂର୍ଣ୍ଣାହୁତି ସରିବା ପରେ ଅର୍ଥାତ୍ ୧୮ ତାରିଖରୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କୁ ପୁରୀ ଅଣାଯିବାକୁ ବ୍ୟବସ୍ଥା ହୋଇଛି। ଗାଁ, ପଞ୍ଚାୟତ ଓ ଏନ୍ଏସି ସ୍ତରରୁ ଦୈନିକ ୧୦,୦୦୦ ଭକ୍ତ ପୁରୀ ଆସିବାର ଯୋଜନା ରହିଛି। ସେମାନେ କେମିତି ଆସିବେ, କେଉଁଠି ରହିବେ, ସେଥିପାଇଁ ପଞ୍ଚାୟତିରାଜ ବିଭାଗର ନୋଡାଲ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି। ଘରୁ ଘରୁ ସଂଗୃହୀତ ହୋଇଥିବା ଗୁଆ ଓ ଚାଉଳକୁ ଭକ୍ତମାନେ ଜଗନ୍ନାଥ ବଲ୍ଲଭ କଲେକ୍ସନ ସେଣ୍ଟରରେ ପ୍ରଦାନ କରିବେ।
୧୧ ତାରିଖ ରାତି ସୁଦ୍ଧା ପରିକ୍ରମା ପ୍ରକଳ୍ପ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସାରିକି ସେମାନେ ହ୍ୟାଣ୍ଡଓଭର କରିଦେବେ। ତାପରେ ପୁଲିସ ତାର ସିକ୍ୟୁରିଟି କାମ ଏବଂ ୧୭ ତାରିଖର ଯେଉଁ ଲୋକାର୍ପଣ ଉତ୍ସବ ହେବ ତା ପାଇଁ ଯାହା କାମ ହେବ ସେ ଚାଲିବ। କିନ୍ତୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ୧୧ ତାରିଖ ରାତି ସୁଦ୍ଧା ସେମାନେ ସାରିକି ଆମକୁ ହ୍ୟାଣ୍ଡଓଭର କରିବେ, ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର। ଏବଂ ୧୪ ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ପୁଲିସକୁ ହ୍ୟାଣ୍ଡଓଭର କରିବେ ଫର୍ ସିକ୍ୟୁରିଟି ମ୍ୟାନେଜମେଣ୍ଟ।
ସମସ୍ତେ ମହାପ୍ରଭୁଙ୍କ ଯେଉଁ ପରିକ୍ରମା ପ୍ରୋଜେକ୍ଟରେ ସାମିଲ ହେବା ପାଇଁ ଚାହୁଁଛନ୍ତି ଏବଂ ଜଗନ୍ନାଥ ବଲ୍ଲଭରୁ ସମସ୍ତେ ଦଳବେଦୀ ଆମର ଯେଉଁ ପାଖରେ ଯେଉଁ ରହିଛି ସେ ଜାଗାକୁ ଆସିବେ। ତେଣୁ ସେମାନେ କିଭଳିଆ ଠିକ୍ ସୁରୁଖୁରୁରେ ଆସିପାରିବେ ଏବଂ ତାଙ୍କର ଯେଉଁ ଜୁଆ ଚାଉଳ ଯେଉଁ ଦେଇଥିବେ ତାକୁ ଠିକ୍ ଭାବରେ କେମିତି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ, ସେଇ ପ୍ରକାର ହେଉଛି ସବୁ ଆଜି ଇଣ୍ଟର ଡିପାର୍ଟମେଣ୍ଟାଲି ସବୁ କୋଅର୍ଡିନେସନ୍ ମିଟିଂ ବସିଥିଲା ଏବଂ ସେଇ ଜିନିଷକୁ ସମସ୍ତେ ଯେମିତି ଜଗନ୍ନାଥ ପ୍ରେମୀ ଠିକ୍ ଭାବରେ ଆସିପାରିବେ ତା ପାଇଁ ବନ୍ଦୋବସ୍ତ କରାଯାଉଛି।
ସେପଟେ ଭବ୍ୟ ପରିକ୍ରମା ପ୍ରକଳ୍ପ ଉତ୍ସବକୁ ନେଇ ସୁରକ୍ଷା ବନ୍ଦୋବସ୍ତରେ ଲାଗିଛି ପୋଲିସ। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ମଧ୍ୟ ଆଜି ପରିକ୍ରମା ପ୍ରକଳ୍ପ ସ୍ଥଳ ଅନୁଧ୍ୟାନ କରିବା ସହ ଉତ୍ସବ ପାଇଁ ପୁରା ପୁରୀ ସହର ବ୍ଲାଙ୍କେଟ୍ ସୁରକ୍ଷାରେ ରହିବ ବୋଲି ସୂଚନା ଦେଇଛନ୍ତି।
ସିକ୍ୟୁରିଟିର ପୁରା ବ୍ଲାଙ୍କେଟ୍ କଭର ଦିଆଯିବ। ସ୍ପେଶାଲି ଆପଣ ଜାଣନ୍ତି କି ଏଠି ଭିଆଇପି ମାନଙ୍କର ଭିଜିଟ୍ ବେଶୀ ହେବ, ତାଙ୍କର ସିକ୍ୟୁରିଟି, ଭକ୍ତମାନେ ଯେ ଆସିବେ ତାଙ୍କର କେମିତି ସିମଲେସ୍ ଆସିବେ, ଖୁସି ଖୁସି ଏଠି ଯିବେ, ସେଟା ଆମେ ବ୍ୟବସ୍ଥା କରିବୁ। କେଉଁ ପ୍ରକାରର ଭେହିକିଲ୍ କେଉଁ ଜାଗାରେ ଲାଗିବ, so that we have plan, ତାର ସିକ୍ୟୁରିଟି ବି କରାଯିବ। ଆଉ ଗୋଟେ ଯେ CCTV camera ହେଉଛି ସେଟା ପୁରା ଏଣ୍ଟାୟାର ଏରିଆରେ ଲଗାଯିବ ଆଣ୍ଡ ତାର ମନିଟରିଂ ହେବ, କଣ୍ଟ୍ରୋଲ ତାର ରହିବ।
ଆସନ୍ତା ୧୫ ତାରିଖରୁ ଆରମ୍ଭ ହୋଇଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମହାଯଜ୍ଞ। ସେଥିପାଇଁ ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣରେ ଆଗେଇ ଚାଲିଛି ଯଜ୍ଞକୁଣ୍ଡ ନିର୍ମାଣ ସ୍ଥଳ। ଏଣେ ଏସି ସେଡ୍ ବ୍ୟାରିକେଡ୍ କାର୍ଯ୍ୟକ୍ଷମ ହେବା ଦିନଠାରୁ ଶ୍ରୀମନ୍ଦିର ସଂଲଗ୍ନ ହରଚଣ୍ଡୀ ସାହି, ବାସେଳି ସାହି, ମାର୍କେଣ୍ଡେଶ୍ୱର ସାହି ଓ ବାଲିସାହି ଲୋକେ ବଡ଼ଦାଣ୍ଡକୁ ବାହାରି ନପାରି ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି। ଏମିତିକି ଆମ୍ବୁଲାନ୍ସ ଯିବାକୁ ବି ରାସ୍ତା ମିଳୁନାହିଁ। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।